କଳାହାଣ୍ଡିର କେସିଙ୍ଗା ରେଞ୍ଜ ଅନ୍ତର୍ଗତ ପାର୍ଥଲା ଗ୍ରାମର ବିରାଜ ପଟେଲଙ୍କ ପନିପରିବା ଚାଷ ପାଇଁ ଉଦ୍ଦିଷ୍ଟ ଥିବା କୂଅରେ ପଡ଼ି ଏକ ଭାଲୁର ମୃତ୍ୟୁ ଘଟିଛି। ବିରାଜ ଭୋରୁ ଜମିକୁ ଗଲା ପରେ ଭାଲୁଟିକୁ କୂଅ ଭିତରେ ପଡ଼ିଥିବା ଦେଖିବା ସହ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ ଭାଲୁଟିକୁ କୂଅରୁ ଉଦ୍ଧାର କରି କେସିଙ୍ଗା ପ୍ରାଣୀ ଚିକିତ୍ସାଳୟକୁ ଆଣିଥିବା ବେଳେ ସେଠାରେ ମୃତ ଭାଲୁର ପୋଷ୍ଟମର୍ଟମ କରାଯାଇଥିଲା। ଏଠାରେ ସୂଚନାଯୋଗ୍ୟ ଯେ ଏହି ଅଞ୍ଚଳରେ ଭାଲୁ ବୁଲୁଥିବାର ଖବର ପୂର୍ବରୁ ବହୁବାର ବନ ଅଧିକାରୀଙ୍କୁ ଖବର ଦିଆଯାଉଥିଲେ ସୁଦ୍ଧା ବନ ଅଧିକାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଆଜି ଭାଲୁଟିର ମୃତ୍ୟୁ ହୋଇଥିବା ଲୋକେ ଚର୍ଚ୍ଚା କରୁଛନ୍ତି। କେସିଙ୍ଗାରୁ ପ୍ରୀତେଶ ପଟେଲଙ୍କ ରିପୋର୍ଟ, ଡୁମାଣି ଟିଭି।